ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନାଦର ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନାପ୍ରିୟା କ୍ରିଏସନ୍କୁ। ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହାପିରେ ଥିବେ। ତ ଆଜି ହେଉଛି ଦ୍ୱିତୀୟ ରଜ ବା ମଝି ରଜ, ଯେଉଁଟାକୁ କି ରଜ ସଂକ୍ରାନ୍ତି ବୋଲି କୁହନ୍ତି। ସଂକ୍ରାନ୍ତି ଏଇଥିପାଇଁ କାରଣ ଆଜି ହେଉଛି ଜ୍ୟେଷ୍ଠ ମାସର ଶେଷ ଆଉ ଆଷାଢ଼ ମାସର ଆରମ୍ଭ, ଯାହାକୁ ଆମେ ମିଥୁନ ସଂକ୍ରାନ୍ତି ବୋଲି କୁହନ୍ତି ବା ରଜ ସଂକ୍ରାନ୍ତି। ତ ଆଜି ଆମର କ'ଣ ସ୍ପେଶିଆଲ୍ ଅଛି, ଚାଲନ୍ତୁ ଆପଣମାନଙ୍କୁ ଆମେ ସେୟାର କରିବୁ। ତ ଆଜିର ଭିଡ଼ିଓ ଆଜି ଏବେଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଏବେ ତିଆରି ଚାଲିଛି ଇଟିଲି ଆଉ କ'ଣ ଚଣା ତରକାରୀ। ଇଟିଲି ତିଆରି କରୁଛନ୍ତି ପ୍ରିୟା। କ'ଣ ସୋରିଷ ତେଲ ଇଟିଲି ଛାଞ୍ଚ ମାରୁଛନ୍ତି? ସୋରିଷ ତେଲ କାହିଁକି ମାରନ୍ତି କ'ଣ?
ପିଠାଟା ଉଠିବା ପାଇଁ।
ଚିନି ପକେଇଛ ତ? ଚିନି ପକେଇଛ ତ? ଦେଖିବା ତରକାରୀ ହେଲାଣି କି ନାହିଁ। ତରକାରୀ ହେଇଗଲାଣି। ପାଣିଟା ଗରମ ହେଉଥିଲା, ଇଟିଲି ଛାଞ୍ଚ ଦେଖନ୍ତୁ, ଏଇଟା ହେଉଛି ଇଟିଲି ଛାଞ୍ଚ। ଆଗ ତ ଚୁଲିରେ ଏଇଟା ହେବା କଥା, କିନ୍ତୁ ଯେହେତୁ ଆମର ଚୁଲିର ବ୍ୟବସ୍ଥା ନାହିଁ, ତ ଗ୍ୟାସ୍ରେ ହିଁ କରିବାକୁ ପଡ଼ୁଛି।
ଛୋଟ ଚାମଚଟା ଦରକାର।
ଇଟିଲି ଚାଲିଛି ତିଆରି। ଛୋଟ ଲେଖା ଦେବି ସବୁ ଦେଇଛି ତ। ପାଣି ଯୋଉ ସ୍ଟିମ୍ ଯୋଉ ଷ୍ଟିମ୍ରେ
A few moments later.
ପାଖାପାଖି 30 ମିନିଟ୍ ଉପରେ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ହେଲା ଇଟିଲି।
ପିଠା ପୁରା ହେଇଗଲାଣି, ଫୁଲି ଯାଇଛି। ମୁଁ ଏଇ ଗୋଟେ ଯୋଉଟା ଏଇଟା କାଢ଼ିକି ଦେଖୁଥିଲି ହେଇଛି କି ନ ହେଇଛି। ହେଇଯାଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି, ଫୁଲି ବି ଯାଇଛି ପିଠା। ତାକୁ ବି ବାହାର କରିବା। ଆଉ ଗୋଟେ କପଡ଼ା ଦରକାର।
ଦେଖି ବାମ୍ଫ ବାଜିବ। ସିଧା ଆଣିବ, ହଁ, ସିଧା। ଏଇଟା ହେଉଛି ଫାର୍ଷ୍ଟ ଟ୍ରେ, ଏଇଟା ସେକେଣ୍ଡ ଟ୍ରେ, ଆଉ ଏଇ ଭିତରେ ଅଛି ଥାର୍ଡ଼ ଟ୍ରେ। ତିନିଟା ଟ୍ରେରେ ହେଇଛି। କେତେଟା ଇଟିଲି ହେଇଛି କ'ଣ ଦିଅ? 3 3 1 2 3 4 3 7, 7 6 13, 13 7 20, 20ଟା ଇଟିଲି। ଟୋଟାଲ୍ 20ଟା ଇଟିଲି ହେଇଛି ପୁରା। ତ ବଢ଼ିଆ ସେ ବାହାରୁଛି ଇଟିଲି ଗୁଡ଼ା। ଆପଣମାନେ ଏମିତି ତେଲ ଟିକେ ଟିକେ ମାରିଦେବେ ପ୍ରିୟାଙ୍କ ଭଳିଆ, ତ ଫଟାଫଟ ଇଟିଲି ବାହାରିଯିବ। ଦେଖନ୍ତୁ, ଟିକେ ବି ଲାଗୁନି, ପୁରା ଆରାମସେ ବାହାରୁଛି। ଖାଲି ଛୁରୀରେ ଟିକେ ଟିକେ ଦାଗ ମାରିଦେଲା ବେଳକୁ କି ବାସ୍ନା! ଦେଖନ୍ତୁ କେତେ ବଢ଼ିଆ ଇଟିଲି ହେଇଛି, ପୁରା ନରମ ନରମ ଇଟିଲି।
ପୁରା ନରମ ଅଛି।
ଆରେ ଖାଇଯା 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 ଖାଇଲା ବାଲା।
ସୋ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲା, ଇଭିନିଂ ଟାଇମ୍ ହେଇଗଲାଣି, 5ଟା 5:30 ବାଜିଗଲାଣି। ତ ଆମେ ବାହାରିଛୁ, ଏବେ ଯିବୁ ଟାଉନସିପ୍ ମିଡୋଜ୍ ପଡ଼ିଆକୁ। ଆଉ ସେଇଠି ଆମର ରଜ ସେଲିବ୍ରେସନ୍ ହେଉଛି। ତ ବହୁତ ହି ବଢ଼ିଆ ଫନ୍ ଆକ୍ଟିଭିଟିଜ୍ ବି ଅଛି, ସବୁ କିଛି ଅଛି। ଆପଣମାନଙ୍କୁ ଗଲେ ସେଇଠି ଦେଖେଇବୁ ଆକ୍ଚୁଆଲି ସେଇଠି ହେଉଛି କ'ଣ। ତ ଆମ ସହିତ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଉ ପ୍ରିୟା ହେଇ ବାହାରୁଛନ୍ତି, ତାଙ୍କର ରେଡ଼ି ଚାଲିଛି, ମେକଅପ୍ ଚାଲିଛି। ତ ମୁଁ ଯାଉଛି ଏବେ ବାହାରିବି, ତଳକୁ ଯିବି, ତାପରେ ସେ ଆସିବେ। ତାପରେ ମେଡ଼ିକାଲ ବି ଟିକେ ଯିବାର ଅଛି। ମେଡ଼ିକାଲରୁ ସେଇଠୁ ଗୋଟେ ରିପୋର୍ଟ ଆସିବ, ସେଇଠୁ ନେଇକି ତାପରେ ଆମେ ପଳେଇ ଆସିବୁ ଟାଉନସିପ୍ ପଡ଼ିଆକୁ। ହେଲେ ଆମେ ଦୁଇ ଜଣ ଏବେ ବାହାରିଲୁ ଯିବୁ ବୋଲି। ପ୍ରିୟା ପୁରା ମେକଅପ୍ ଫେକଅପ୍ ନେଇ ପୁରା ରଜ ପାଇଁ ପୁରା ରେଡ଼ି। ତ ଚାଲନ୍ତୁ ଯିବା ଆଉ ରଜ ସଂକ୍ରାନ୍ତି ସେଲିବ୍ରେସନ୍ ସେଇଠି ମିଡୋଜ୍ ପଡ଼ିଆରେ କରିବା। ଚାଲନ୍ତୁ, ଆଜି ପାନ ଖାଇବାର ସ୍ୱପ୍ନ ପୂରଣ ହେବ ତ? ଓକେ, ଚାଲ।
ଆମେ ଏବେ ଚାଲିଲୁ।
ଫୋନ୍ କରିଥିଲୁ, ଆସିକି ଦେବେ କହିଲେ 5 ମିନିଟ୍ ୱେଟ୍ କରିବା ପାଇଁ।
ବସିଛୁ ସେତିକି ବେଳୁ। ମୋତେ ଜଲ୍ଦି ଜଲ୍ଦି କହିକି ନେଇକି ଆସିଲେ, ରିପୋର୍ଟ ଦେବି ଦେବେ, ଜଲ୍ଦି ଦେଇଦେବେ, ଜଲ୍ଦି ଦେଇଦେବେ, ଦେଖିଲା ବେଳକୁ ଦେଉନାହାନ୍ତି ରିପୋର୍ଟ। ଆଉ ଅପେକ୍ଷା କରିବା ଆଉ କିଛି ସମୟ, ଆସିକି ସେ ଅଛନ୍ତି, ରିପୋର୍ଟ ଆସିଯାଇଛି ଆମର, ଆମେ ଖାଲି ନବୁ ନେଇକି ଯିବୁ। ତାପରେ ଆପଣମାନଙ୍କୁ ଦେଖେଇବୁ ରଜ ସେଲିବ୍ରେସନ୍ କେମିତି ହୁଏ ଆମର ବେଦାନ୍ତ। ରିପୋର୍ଟ ନେଇକି ପଳେଇ ଆସିଲୁ, ଏବେ ଯାଉଛୁ। ଆଉ ପ୍ରିୟା ଯିବେ ତାଙ୍କ ସାଙ୍ଗକୁ କ'ଣ ନେଇକି ଆସିବେ, ଆଉ ତାପରେ ଆମେ ବୁଲିବା। ସନ୍ଧ୍ୟା ବି ହେଇଗଲାଣି, ଜଲ୍ଦି ପଳେଇ ଆସିଥିଲୁ ପ୍ରିୟାଙ୍କର ମୋର। ତ ପ୍ରିୟା ଏବେ ଯାଉଛନ୍ତି ତାଙ୍କ ସାଙ୍ଗକୁ ଆଣିବା ପାଇଁ। ଦେଖନ୍ତୁ ମ୍ୟାଡ଼ାମ୍ ଚାଲିଲେ, ମୋତେ ଏକୁଟିଆ ଛାଡ଼ି ଦେଇ ପଳେଇଲେ। ମୁଁ ଏଇଠି ବୁଲିକି ଦେଖିବି କୁଆଡ଼େ କ'ଣ ହେଉଛି କ'ଣ ନାହିଁ। ତାପରେ ସେ ଆସନ୍ତି। କ୍ରିକେଟ ମ୍ୟାଚ୍ ମହାଭାରତ ଷ୍ଟାଡିୟମଟା ବେଦାନ୍ତ ମିଡୋଜ ଷ୍ଟାଡିୟମ। ଷ୍ଟାଣ୍ଡ ସେଟା ସବୁ ଷ୍ଟେଜ୍ ତିଆରି ଚାଲିଛି। ତୋର ପାଇଗଲାଣି, ତୋର ପାଇଛି ନା କିଛି। ଷ୍ଟେଜ୍ ପୁରା ରେଡି, ଷ୍ଟେଜ୍ ପୁରା ରେଡି ଅଛି।
ଆମେ ଆସିଗଲୁ, ମୋ ସହିତ ଆସିଛନ୍ତି ଆମ ମାମି ମ୍ୟାଡ଼ାମ୍। ଆମେ ଆସିଯାଇଛୁ, କିନ୍ତୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି ଏବେ ଯାଏଁ। ଏଇଠି ଛିଡ଼ା ହେଇଛୁ, ଯିବୁ ଭିତରକୁ। ଆଉ
ମେହେନ୍ଦି ପଡ଼ିଛି ମ୍ୟାଡ଼ାମ୍। ହଁ, ରଜ ସେଲିବ୍ରେସନ୍ ହେଉଛି ଏଇଠି, ଆମେ ବୁଲୁଛୁ, ଏପର୍ଯ୍ୟନ୍ତ ଆଉ କିଛି ଆରମ୍ଭ ହେଇନି।
ଏଇ ରଜ ପାଇଁ ପ୍ରୋଗ୍ରାମ ହଉଛି।
ଲାଇଟ୍ ଫାଇଟ୍ ହେଇଗଲାଣି, କିନ୍ତୁ ଆମେ ଯେଉଁ ଷ୍ଟେଜ୍ରେ ଯେଉଁ ପ୍ରୋଗ୍ରାମ୍ ହେବା କଥା ସେଇଟା ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ହବ ଆଉ ଟିକେ ପରେ।
ବୋଧେ ନାଚ ଫାଚ ହବ କି କଣ ସବୁ। ଏଇଠି ତ ଷ୍ଟେଜ ହେଲେ ନାଚ ବୋଧେ ହବ, ଛୁଆଙ୍କ ନାଚ।
ନାଚ ହବ। ଘୋଡ଼ା ହେଇଛି, ଘୋଡ଼ା ଅଣ୍ଡି ଅଣ୍ଡି ଛୁଆ ଖେଳ।
ବାଜିବେ।
ଅଣ୍ଡି ଅଣ୍ଡି ଛୁଆ ସବୁ, ବଚପନ ଛୁଆ। ଏଇଟା ହେଉଛି ଆମର ପଏଣ୍ଟ, ଫଟୋ ପଏଣ୍ଟ।
ଫଟୋ ଉଠାଅ, ଫଟୋ।
ଫଟୋ ଉଠେଇବା ରହୁନ ଟିକେ।
ମୋ ଫୋନଟା ରଖିଛ ତ? ମୋ ଫୋନଟା। ରଜ ପାନ କୋଉଠି ମିଳୁଛି?
ରଜ ପାନ ନହେଲେ ରଜ ପରିକା ଲାଗିବନି ନାଇଁ?
ମିଳୁଥ ମିଳୁଛ।
ଗୋଟେ ଭଲ ଲାଗୁଛି ନା।
ହଁ, ଦହିବରା ଆଳୁଦମ ବି ଖାଇବ।
ମୋ ପାଇଁ ଆଣିବନି ସେଗୁଡ଼ା, ମୁଁ ଗୋଟେ କିଛି ଖାଇବି।
ନା ନା ନା,
30, 50, 80, ତିନିଟା ବା କାଟି ଦେଇଛୁ।
और ये जो बच्चे स्टेज पर हैं, मैं उनके पेरेंट्स से रिक्वेस्ट करूंगा, काफी ओपन वायर्स हो सकते हैं,
ବର୍ଷା ଅଛି, ପାମ୍ପୁଡ଼ି ଚାଟ୍
इलेक्ट्रिक शॉक का खतरा है, गिरने का खतरा है, बच्चों को प्लीज नीचे।
ଏଟା ସବୁ ହ୍ୟାଣ୍ଡଲୁମ୍ ଜିନିଷ, ବୁଝିଲ। ଏଇଠି ଅଛି। ଆଉ କେତେ ଟଙ୍କା? କେତେ ଏଟା ଭାଇ?
କେତେ?
30।
ତିନିଟା ଦିଅ।
ଏମିତି ବନେଇକି ଦେବେ ନା, ଏଗୁଡ଼ା କେନ ଏଇଟା ବନେଇକି ଦେବ।
ନାଇଁ, ଟିକେ ଟିକେ ଦିଅ। ଦିଅ, ଟିକେ ଦିଅ। ରଜ ପାନ।
ରଜ ପାନ,
ଏଇଟା ଦେଖ, ମସ୍ତ ଲାଗୁଛି ନାଇଁ?
ଫାୟାର ପାନ ଦେବେ। ସେଟା କ'ଣ ହେଲା?
ସର୍ଟ ଭିଡ଼ିଓ କରିବ।
ସର୍ଚ୍ଚ କରିହେବନି ବର୍ତ୍ତମାନ, କେମିତି ସର୍ଚ୍ଚ କରିବ?
ସେଇ ଭିଡ଼ିଓ କାଟିଦେବା।
ହେଇଯିବ, କାଟିକି ସର୍ଚ୍ଚ କରିବ।
ଜଣେ ଜଣେ ଖାଇତେ
ହେଲେ ଆମର ପାନ ଖାଇବାର ସ୍ୱପ୍ନ ପୂରଣ ହବ ପ୍ରିୟାଙ୍କର।
ଫାୟାର ପାନ
ବହୁତ ଜଣଙ୍କର ଇଚ୍ଛା ଥିଲା। ଆଗେ ମାମି ଖାଇବେ।
कि पहली दो रो खाली छोड़ दें और पीछे से बैठना चालू करें।
ଘୁଞ୍ଚି ଯାଅ, ପାଖକୁ ଘୁଞ୍ଚ।
ସେ ଧୂଆଁ ବାହାର କର, ଧୂଆଁ।
ଧୂଆଁ ଗଲା।
ଯୋଉଟା
ग्राउंड पर मौजूद सभी लोगों से रिक्वेस्ट है।
ଫୋନ କର।
ତମେ ରେଡ଼ି ତ?
ହଁ, ବଡ କରିବ।
ଖାଇବା ରେଡ଼ି ତ? ଆଚ୍ଛା,
ଏବେ ପାନ ଆଉ କଣ?
ଆଉ ନୁହଁ, ଆଉ ନୁହଁ, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି।
ଆର କିନ୍ତୁ ସ୍ମେଲଟା ଅଲଗା। ଏଇଟା ଖାଉନା, ସେ ପାନ କେବେ ଖାଉନା।
ପାନ ପୁରା ଖାଇକି ପାଟି ଫୁଲ କରିଦେଇଛନ୍ତି। ଆମେ
ରଜ ଥରେ ଲାଗିଲା।
ପାନ ଖାଇକି ଟିକେ ରଜ ରଜ ଲାଗୁଛି ନାଇଁ? ରାଉରକେଲାରୁ ଆସିଛନ୍ତି ଭାଇ। ରାଉରକେଲାରୁ ଆସିଛନ୍ତି ବା।
सुपारी दीजिएगा।
ଏ ରାଉରକେଲାରେ ଯିଏ ଲାଗ ତମ ଗାଁ। ଓକେ, ଠିକ୍ ଅଛି, ତମ ପେଡ୍ କରିଦେବା। ଆଉ ପାନ ନେବ ନା? ପାନ ଏଇଟା ଭାଇ କେତେ? ଏଇଟା କେତେ ଟଙ୍କା? ଦୁଇଟା କେତେ? ଦୁଇଟାକୁ 70। ସେ ଗୋଟା 60 ଟଙ୍କା ଦେବ, 30 ଟଙ୍କା ସେଇଥିରୁ ନେଇଯା। ତ ଫାଇନାଲି ପ୍ରିୟାଙ୍କର ପାନ ଖାଇବା ହେଇଗଲା। ଆଉ ଆମେ ଏବେ ଯାଉଛୁ ଷ୍ଟେଜ୍ ପାଖକୁ, କ'ଣ ହେଉଛି ପ୍ରୋଗ୍ରାମ୍ ଦେଖିବା। ପାନ ଖାଇଲ ତ? ଆଉ ଗୋଟେ ପାନ ଆଣିଛନ୍ତି, ସେ ରଖିଛନ୍ତି, ସେଇଟା ରଖିବେ, ଆଉ ଗୋଟେ ସବୁ ନେବେ। ତ ଏଗେନ୍ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି, ରଜ ଫେଷ୍ଟିଭାଲ।
Raja. Pronounce.
Raja, right?
Raja.
Raja, Raja.
Raja. Never mind. Raja बोलते हैं इसे। मेनली ये फेस्टिवल है for celebrating womanhood and menstrual cycle. And ये पहला ऐसा त्योहार है वर्ल्ड में जो सेलिब्रेट करता है वुमनहुड एंड मेंस्ट्रुएशन। बिलीव किया जाता है कि आषाढ़ महीने का पहला 3 दिन जो कि अभी चल रहे हैं, उसमें धरती माँ, माँ धरती is expected to menstruate for 3 days and fourth day में उनका सेरेमोनियल बाथ होता है इन which ladies जो सिलवट्टा होता है ना अपने घर, उसको हल्दी से नहलाती है एंड उनकी पूजा करती है with sindoor and fool. I think बहुत सारे लोगों का मुझे क्वेश्चन भी आता था कि यार रजो क्यों होता है ये फेस्टिवल। इसमें यही कॉन्सेप्ट यही है कि धरती माँ जो कि उपजाऊ होती है, उनको 3 दिन का रिजुविनेशन का एक साइकिल होता है, जिसका 3 दिन माना जाता है कि उसमें कोई भी एग्रीकल्चरल एक्टिविटीज जैसे कि प्लाविंग, सोविंग, ये सब नहीं होता है, उनको रेस्ट दिया जाता है। और ऐसे ही औरतें जो कि माँ होती हैं उनको टोटल रेस्ट दिया जाता है, वो चिल करती हैं, सजती हैं, संवरती हैं, झूला झूलती हैं, उनको पूरा टोटल रेस्ट दिया जाता है, वो घर के कोई भी काम काज नहीं करती है। तो आज हमारा दिन है, तो हम आज सेलिब्रेट करने आए हैं रजा फेस्टिवल जो कि 3 दिन का होता है। Let me remind,
तो 3 दिन में आज के दिन को क्या कहते हैं?
आज का दिन is basically ये सेकंड डे है, राइट?
तो ये आज संक्रांति है जिसको बोलते हैं मिथुन संक्रांति ऑल्सो एंड रज संक्रांति भी बोलते हैं इसको।
କୁଆଡ଼େ କୁଆଡ଼େ ଯିବ?
इस दिन भी वही सेम ही होता है, लड़कियां सजती हैं to look their best and then they chill and झूला वहां पे लगा हुआ है।
ଦେଖିବା।
वैसे झूला किसने झूला है वैसे? Very good.
Thank you Supriya, काफी इंफॉर्मेटिव नॉलेज के लिए। एंड I am sure कि most of us now know कि ये सेलिब्रेशन क्या है और इसे हम क्यों मनाते हैं। तो आइए एक बार जोरदार तालियों से इस कार्यक्रम को शुरू करें। जोरदार तालियों से
ତାଳି ମାରୁନ, ପାନ ଧରିଛ, ତାଳି ମାରିନି।
Welcome करें हमारे आज के chief guest Mister Pankaj Jha, Chief Financial Officer, Vedanta Limited, Jharsuguda. And I would like to request Mister Pankaj Jha to please come on the stage and say some words of wisdom.
So what I suggest, please enjoy this day, make it memorable, and let us keep celebrating this day daily. Wish you all a very happy Rajo festival. Thank you.
ସେଇଠି ଚାଲ ଯିବା, କ'ଣ ମିଳୁଛି ଖାଇଦେଇ ପଳେଇବା। ତ ଆମର ଏବେ ରଜ ସେଲିବ୍ରେସନ ଏଇଠି ସରିଯିବ, ମୁଁ ପଳେଇବି ଆଉ ପ୍ରିୟା ତାଙ୍କର ଏଇଠି ରହିବେ ତାଙ୍କ ସାଙ୍ଗଙ୍କ ସହିତ।
ଆସୁଛି, ଅନ୍ଧାର ଆସୁଛି।
ଆସୁଛି ଏଇଠି ଠିକ ଅଛି।
ଭାଇଙ୍କୁ ଟିକେ
ଇଣ୍ଟ୍ରୋଡକ୍ସନ ହଉଛନ୍ତି, ଇଏ ହଉଛନ୍ତି ମାମିଙ୍କ ତାଙ୍କ ଭାଇ, ଆଉ ଆମ ଭିଡ଼ିଓରେ ଆସିଛନ୍ତି ସୁନୀଲ ଭାଇଙ୍କର କ'ଣ ଏବେ ହଁ ଶଳା।
ଶଳା।
ତ ତମେ ଏଇଠି ଥାଅ, ମୁଁ ଯାଉଛି। ତ ତମମାନେ କଣ୍ଟିନ୍ୟୁ କରିବ, ମୁଁ ପୁଣି କାଲି ସକାଳେ ଆସିବି ଆଉ। Okay, bye bye. ତମମାନେ ଥାଅ, ଭିଡ଼ିଓ କରିଥାଅ।
ବାଇ ବାଇ, ଯାଅ। ଗୋଟେ ରାଉଣ୍ଡ ବୁଲି ଦେଇ ପଳେଇବା। ସମସ୍ତେ ପଳେଇଛନ୍ତି, ଆମେ ଦି ଜଣ ଖାଲି ଅଛୁ। ଭାଇ ବି ପଳେଇଲେ ଆଉ ମୁନା ଭାଇ ବି ପଳେଇଲେ। କିଏ କରୁଛି?
हेलो, बहुत ही शानदार।
तो बाकी सब फैमिली में होता है, बाकी पेरेंट्स हेल्प नहीं करती, बट मेरी फैमिली में मेरे पापा और मम्मी ने बहुत हेल्प किया और मुझे जैसे कि मैं आगे कुछ खुद का क्रिएटिव आइडिया दूसरों के सामने दिखा सकूं।
Can I have the music, please?
ଚାଲ ପଳେଇବା। ରାସ୍ତାରେ ଠିଆ ହେଇକି ଗାଡ଼ି କୋଉଠି ଅଟକେଇକି ଡର ହୁଏ ନା, ରାତି 10ଟା ହେଲାଣି ଆସ।
ठीक है, प्ले होगा।
ଗୋଟେ ମିନିଟ୍ ରହ।
मैंने पायल है छलकाई, अब तो आजा ओ हर जाई, मेरे सांसों में तू है बसा, ओ सजना आ जाना अब तरसा, ओ सजना आ जाना अब तरसा। मैंने पायल है छलकाई, अब तो आजा तो हर जाई, मेरे सांसों में तू है बसा, ओ सजना आ जाना अब तरसा, ओ सजना आ जाना अब तरसा। बजे दिल में शहनाई, तू ही मेरे सपनों का, ओ सजना। मैंने
କୋଉଠି ଗାଡ଼ି ରଖ।
अब तो आजा तो हर सांसों में तू है बसा, ओ सजना आ जाना अब तरसा।
ପ୍ରିୟା, ପ୍ରିୟା।
ଏବେ ଆସିକି ରୁମ୍ରେ ପହଞ୍ଚିଲି। ଆମେ ତ ଦେଖିଲେ ଆପଣମାନେ, ଆମେ ଖାଲି ମାମିର ମୋର ଥିଲୁ। ମୁନା ପଳେଇ ଆସିଲେ, ତାଙ୍କର ଅଫିସ୍ ଥିଲା ବୋଲି ସେମାନେ ସେ 9ଟାରେ ପଳେଇ ଆସିଲେ। ମାମିଙ୍କର ଭାଇ ବି, ସେ ବି ପଳେଇଲେ 9:30ରେ। ଆମେ 2 ଜଣ ଥିଲୁ। ଆମେ ଏବେ ଆସିଲୁ, ଏବେ ଆସିକି ରୁମ୍ରେ ପହଞ୍ଚିଲୁ। ଆଉ ରାତି ତ ବହୁତ ହେଲାଣି, 10:30, 11ଟା ପାଖାପାଖି ହେଇଗଲାଣି। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, good night.